ଆସିବା। କ୍ରିକେଟ ପ୍ରେମୀ ହୁଅନ୍ତୁ କି ସାଧାରଣ ଲୋକ, ସବୁଠି ଏବେ କ୍ରିକେଟ କ୍ରେଜ୍। ଫାଇନାଲ ମ୍ୟାଚ୍ ଷ୍ଟାଡିୟମରେ ଲାଗିବ। ହଜାର ହଜାର କ୍ରିକେଟ ପ୍ରେମୀଙ୍କ ସହିତ ଭିଭିଆଇପିଙ୍କ ଭିଡ଼। ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀଙ୍କ ମ୍ୟାଚ୍ ଦେଖିବା ପାଇଁ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଖେଳ ଦେଖିବା ପାଇଁ ଆସିବାକୁ ଥିବା ଭିଭିଆଇପିଙ୍କ ମଧ୍ୟରେ ଅଛନ୍ତି 1983 ବିଶ୍ୱକପ୍ ବିଜେତା ଟିମ୍ କ୍ୟାପ୍ଟେନ୍ କପିଲ ଦେବ ଏବଂ 2011 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତେବେ ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ମନ ଜିଣିବ ଏୟାର ଶୋ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଦେଖାଇବ ଜଲୱା। ତ ୟାରି ଭିତରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଏ ପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବାଟିକ୍ ଟିମ୍। କ୍ରିକେଟର ଏହି ମହାମୁକାବିଲା ଦେଖିବା ପାଇଁ ଅହମ୍ମଦାବାଦରେ ଭିଡ଼ ଲାଗିଲାଣି। ହୋଟେଲ ବୁକ୍ ହେବାରେ ଲାଗିଛି। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5,000ରୁ 8,000 ଟଙ୍କା ଥିଲା, ତାହା ଏବେ ଲକ୍ଷ ଟଙ୍କା ଉପରେ ଅଛି। କିଛି ଭଲ ହୋଟେଲ ରୁମ୍ର ଭଡ଼ା ରାତିକୁ 24,000ରୁ 2,15,000 ଟଙ୍କାକୁ ବୃଦ୍ଧି ପାଇଛି। 4 ଏବଂ 5 ତାରକା ହୋଟେଲର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇଛି। ଫାଇନାଲ ମ୍ୟାଚ୍ ପାଇଁ ବିମାନ ମୂଲ୍ୟ ମଧ୍ୟ ବଢ଼ିଛି। ଗୁଗଲ ଫ୍ଲାଇଟ୍ ତଥ୍ୟ ଅନୁଯାୟୀ ଅହମ୍ମଦାବାଦରୁ ରାଉଣ୍ଡ ଟ୍ରିପ୍ ବିମାନ ଟିକେଟର ମୂଲ୍ୟ 200 ପ୍ରତିଶତରୁ 300 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଖିବା କି ପାରା ବଢ଼ାଉଛି ପ୍ରତିଶୋଧର ଲଢ଼େଇ। ଦିନକ ପରେ ଦୁଲୁକିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଭିଭିଆଇପିଙ୍କ ଭିଡ଼ ଏବଂ ଏହାରି ଭିତରେ ବିଗ୍ ଫାଇଟ୍ ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ସୟଦ ହେସାନୁଲ ହୋଦା ଅଛନ୍ତି ଫୋନ୍ ଲାଇନରେ। ସୟଦ, ଇଏ ଦେଖନ୍ତୁ, ଯେତେବେଳେ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା ହେବ ରବିବାର, ହାଇ ଭୋଲ୍ଟେଜ ମ୍ୟାଚ୍, ଭାରତ ସହିତ ଲଢ଼ିବ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ଆପଣ ଦେଖନ୍ତୁ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଟିମ୍। ୟାରି ଭିତରେ ଆପଣ ଦେଖନ୍ତୁ, ଯେପରି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦରେ ଇଏ ବଢ଼ିବାରେ ଲାଗିଛି ହୋଟେଲ ଦାମ, ଫ୍ଲାଇଟ୍ର ଦାମ ବଢ଼ିବାରେ ଲାଗିଛି। କୋଉ କୋଉ ଭିଭିଆଇପି ମାନେ ଉପସ୍ଥିତ ରହିବେ?
ଦେଖିବା ଯଦି ବିଶ୍ୱକପର ଫାଇନାଲ ମ୍ୟାଚ୍ ସ୍ୱାଗତିକ, ଯାହାକୁ ନେଇ ସବୁ କ୍ରିକେଟ ପ୍ରେମୀ ନୁହନ୍ତି, ସବୁ ଭାରତୀୟଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ। ଯେତିକି କ୍ରିକେଟ କ୍ରେଜ ଅଛି, ଯାହା ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁଛି, ସମସ୍ତଙ୍କ ଭିତରେ ବିଶ୍ୱକପକୁ ନେଇ ଉତ୍ସାହ। କାହିଁକି ନା ଭାରତୀୟ ଟିମ୍ ଫାଇନାଲ ଖେଳିବାକୁ ଯାଉଛି, ତାହା ପୁଣି ନିଜ ମାଟିରେ। ବିଶ୍ୱକପ୍ ଜିତିବାର ଯୋଉ ସ୍ୱପ୍ନ ଦେଖିଛନ୍ତି ସମସ୍ତେ, ତାହା ସମସ୍ତଙ୍କ ଆଶା ସେଟା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତାହା ପୂରଣ ହେବ। ସେଥିପାଇଁ ଦେଖିବା ଯଦି, ଦେଖନ୍ତୁ, ଏବେ କ୍ରେଜ ଯୋଉ ଭଳିଆ ଜଣା ପଡୁଛି, ଲୋକମାନେ ବର୍ତ୍ତମାନ ଧାଉଁଛନ୍ତି ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ସେଇ ମ୍ୟାଚର ଐତିହାସିକ କ୍ଷଣକୁ ଉପଭୋଗ କରିବାକୁ, ଷ୍ଟାଡିୟମରେ ବସି ସେଇ ସମୟକୁ ଉପଭୋଗ କରିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଦେଖିବା ଯେ ଅହମ୍ମଦାବାଦରେ ଏବେ ନାହିଁ ନଥିବା ଭିଡ, ଯାହାର ଆମେ ଦେଖିପାରୁଛୁ ଯୋଉ ହୋଟେଲ ଗୁଡାକର ଯୋଉ ପ୍ରାଇସ୍ ଯୋଉ 4ରୁ 5 ହଜାର ଟଙ୍କା ଥିଲା, ତାହା ବର୍ତ୍ତମାନ ଯଦି ଦେଖିବା ଏଇ ବିଶ୍ୱକପ୍ ପାଇଁ ତାହା 6ରୁ 10 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏମିତିକି ବି ହେଇଛି ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ରାତି ପାଇଁ ହୋଟେଲ ରୁମର ଭଡା। ଯାହା ସେଥିରୁ ଗୋଟିଏ କଥା ଜଣା ପଡୁଛି, କ୍ରିକେଟ ଆଉ ବିଶ୍ୱକପକୁ ନେଇ ଆଉ ଟିମ୍ ଇଣ୍ଡିଆକୁ ନେଇ କେମିତି ରହିଛି ଲୋକଙ୍କ ଉତ୍ସାହ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଏଇ ବିଶ୍ୱକପରେ ଟିମ୍ ଇଣ୍ଡିଆ ଅପରାଜୟ ରହିଛି। ସମସ୍ତଙ୍କର ଯଦି କ୍ଲାଇମାକ୍ସ କହିବାକୁ ଚଳିବ, କାରଣ କାଲିର ଯୋଉ କ୍ଲାଇମାକ୍ସ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ, ଯାହା 2003 ମସିହାରେ ହେଇଥିଲା, କିନ୍ତୁ ସେତେବେଳେ କୌଣସି କାରଣବଶତଃ ଯୋଉ ମ୍ୟାଚକୁ ନେଇକି ସେତେବେଳେ ବିଜୟ ହେଇପାରିନଥିଲା, ବିଶ୍ୱକପ୍ ରନର୍ସ ଅପରେ ସନ୍ତୁଷ୍ଟ ହୋଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏଥର ଯୋଉ ବିଶ୍ୱକପରେ ଯୋଉ ଟିମ୍ ଅଛି, ଯୋଉ ଭଳିଆ ଖେଳ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ସମସ୍ତଙ୍କର ସେଇ ଗୋଟିଏ ଆଶା ଯେ କ୍ଲାଇମାକ୍ସରେ ସେଇ ଭରପୁର ଅନ୍ଦାଜରେ ମ୍ୟାଚ୍ ଦେଖିବାକୁ ମିଳିବ ଆଉ ଟିମ୍ ଇଣ୍ଡିଆ ବିଜୟ ହେବ। ଆଉ ସେଇଥିପାଇଁ ସମସ୍ତେ ଧାଉଁଛନ୍ତି ବର୍ତ୍ତମାନ ଦେଖିବା କି ଗୁଜୁରାଟର ଅହମ୍ମଦାବାଦର ସେଇ ଷ୍ଟାଡିୟମରେ ସେଇ ଲାଇଭ ଶୋ, ଲାଇଭ ମଜା ଦେଖିବା ପାଇଁ। ଆଉ ଦେଖିବା ଯଦି ଏ ମ୍ୟାଚରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ଅତିଥି ମାନେ ମଧ୍ୟ ଯୋଗ ଦେଉଛନ୍ତି। ବିଶ୍ୱକପ ଯୋଉ ପୂର୍ବତନ ବିଶ୍ୱ ଚାମ୍ପିୟନ ଯୋଉ କ୍ୟାପ୍ଟେନ ମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହା ବାଦ ସୂର୍ଯ୍ୟ କିରଣ ଏୟାର ଶୋ ହେବାର କାର୍ଯ୍ୟକ୍ରମ ଅଛି। ଆହୁରି ଅନେକ କିଛି
ସୁପର ସଣ୍ଡେରେ ଗ୍ରାଣ୍ଡ ଫିନାଲେ ଅଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱ ବିଜେତା ଟକ୍କର, କିଏ ହେବ ବିଶ୍ୱ କ୍ରିକେଟର ନୂଆ ବାଦଶାହ? ତ ସାମ୍ନାସାମ୍ନି ଭାରତ ଅଷ୍ଟ୍ରେଲିଆ ହେବେ, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ଦେଖିବେ। ୟାରି ଭିତରେ ସବୁଠାରୁ ଆକର୍ଷଣ ପାଲଟିବ କି ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟକିରଣର ଏରୋବେଟିକ୍ ଟିମ୍ ଯୋଉ ଜଲୱା ଦେଖାଇବେ?
ନିଶ୍ଚିତ ଭାବରେ, କାରଣ ବିଶ୍ୱକପରେ ଯୋଉ ଐତିହାସିକ ଖେଳ, ସେତେବେଳେ ଯୋଉ ସୂର୍ଯ୍ୟକିରଣ ଏୟାର ଶୋ ହବ, ତାକୁ ନେଇ ମଧ୍ୟ ବହୁତ ଏକ୍ସାଇଟମେଣ୍ଟ ରହିଛି। କାରଣ ସେତେବେଳେ ଗୋଟେ କୁହନ୍ତି, ଯେତେବେଳେ ଆମର ବାୟୁସେନା ସେତେ ଶକ୍ତି ପ୍ରଦର୍ଶନ କରିବ, ଗୋଟେ ଭିନ୍ନ ଏକ ମାହୋଲ ଥିବ। ଲୋକମାନେ, ଆପଣ ଜାଣିଛନ୍ତି ଯେ କି ସେଇ ଷ୍ଟାଡିୟମରେ 1 ଲକ୍ଷ ଲୋକ ସେଠି ବସିକି ମ୍ୟାଚ୍ ଦେଖିପାରିବେ। ତା ଭିତରେ ହାଇଫାଇ ସେଲିବ୍ରିଟି ଥିବେ, ବିଶ୍ୱର ଅନ୍ୟ ଦେଶର ଯୋଉମାନେ ଅଛନ୍ତି ଅତିଥି ମାନେ, ସେମାନେ ମଧ୍ୟ ଆସିଛନ୍ତି ଖାସ କରି ମ୍ୟାଚ୍ ଦେଖିବା ପାଇଁ। ଅଷ୍ଟ୍ରେଲିଆ ମଧ୍ୟ ପ୍ରଶଂସକ ମାନେ ଆସିଛନ୍ତି। ୟା ଭିତରେ ଯୋଉ ବାୟୁସେନା ଯୋଉ ପ୍ରଦର୍ଶନ କରିବ, ନିହାତି ଭାବରେ ସେଟା ଏକ ଭିନ୍ନ ଏକ ବାତାବରଣ ସୃଷ୍ଟି କରିବ, ଯାହାକୁ ନେଇ ଏବେଠୁ ଏକ୍ସାଇଟମେଣ୍ଟ ରହିଛି। ଯୋଉ ଲୋକମାନେ ସେଠି ପହଞ୍ଚିକି ଦେଖିବେ, ତାଙ୍କ ଭିତରେ ଆଉ ଏକ ଉତ୍ସାହ, କାରଣ ସେମାନଙ୍କ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ କି କେମିତି ଆମେ ମ୍ୟାଚକୁ ଯାଇକି ଷ୍ଟାଡିୟମରେ ଯାଇକି ଦେଖିବା। ପ୍ରଥମେ ଟିକେଟ ପାଇଁ ଯୁଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଦେଖିବା।
ବର୍ତ୍ତମାନ ଟିକେଟ ଟେନସନ ନାହିଁ, ବର୍ତ୍ତମାନ ଟେନସନ ହଉଛି କି ସେମାନେ କେମିତି ଷ୍ଟାଡିୟମ ପାଖକୁ ପହଞ୍ଚିବେ ଆଉ ଷ୍ଟାଡିୟମରେ କେମିତି ସେ ଯିବା ପାଇଁ ଯୋଉ ରାତି ପାଇଁ ଅପେକ୍ଷା କରିବାକୁ ପଡେ, ସେଟା ବର୍ତ୍ତମାନ କୋଉଠି ଅପେକ୍ଷା କରିବାକୁ ପଡିବ। କାରଣ ଆମେ ୟା ପୂର୍ବରୁ ଦେଖୁଥିଲୁ ଯୋଉ ମ୍ୟାଚ୍ ପାଇଁ କିଛି ଲୋକ କଣ କରୁଥିଲେ, ଯୋଉମାନେ ହସ୍ପିଟାଲ ଗୁଡାକରେ ରୋଗୀ ଭଳିଆ ଭର୍ତ୍ତି ହେଇଯାଉଥିଲେ, କାରଣ ତାଙ୍କୁ ଗୋଟିଏ ରାତି କେବଳ ଆଶ୍ରୟ ନେବା ପାଇଁ ଦରକାର। ଆଉ ସେଇ ଅନୁଯାୟୀ ଦୃଷ୍ଟି ଦେଖିବାକୁ ଗଲେ ହୋଟେଲ ମାଲିକ ମାନେ ବି ସେମାନେ ଟିକେ ଲାଭ କରିବା ପାଇଁ ଚାହିଁବେ, ତ ସେମାନେ ବି ଟିକେ ଯୋଉ ଦରଦାମ ଅଛି ଟିକେ ବୃଦ୍ଧି କରିଛନ୍ତି। ଆଉ ଯାହା ବର୍ତ୍ତମାନ ପାଇଁ ଦେଖିବା, ସମସ୍ତଙ୍କ ଭିତରେ ସେଇ ଉତ୍ସାହଟା ଜଣା ପଡୁଛି କି ସେଇ ଯୋଉ ଐତିହାସିକ କ୍ଷଣ ରହିବ, ଯୋଉ ମ୍ୟାଚର ପ୍ରତିଟି କ୍ଷଣକୁ ଉପଭୋଗ କରିବା ପାଇଁ ସେମାନେ ଷ୍ଟାଡିୟମରେ ଉପସ୍ଥିତ ରହି ସେମାନେ ମ୍ୟାଚକୁ ଦେଖିବେ ଆଉ ଜାଣିବେ କି କେମିତି ଭାବରେ ମ୍ୟାଚଟା ହଉଛି।
ଏକଦମ ଠିକ କଥା କହିଛନ୍ତି। କ୍ରିକେଟରେ ମହାମୁକାବିଲା ଦେଖିବା ପାଇଁ ଅହମ୍ମଦାବାଦରେ ପ୍ରବଳ ଭିଡ଼। ହୋଟେଲ ବୁକ୍ ହେଲାଣି, 10 ଗୁଣା ହୋଟେଲ ରେଟ୍ ମଧ୍ୟ ବଢ଼ିଯାଇଛି। ଫ୍ଲାଇଟ୍ ଟିକେଟର ମୂଲ୍ୟ 200ରୁ 300% ମଧ୍ୟ ବୃଦ୍ଧି ପାଇଛି। ତେବେ ରବିବାରକୁ ବେଶ ଉତ୍ସୁକତାର ସହିତ ଆମେ କହିପାରିବା ସହିତ ଅପେକ୍ଷା କରି ରହିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ। ହାଇ ଭୋଲ୍ଟେଜ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସୈୟଦ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Nandankanan ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ଉଦ୍ଘାଟିତ ହେଲା ନନ୍ଦନକାନନ ରୋପୱେ। ଆଜିଠାରୁ ମଜା ନେଉଛନ୍ତି ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରିବେ ଉପଭୋଗ। ଦେବାକୁ ପଡ଼ିବ 120 ଟଙ୍କା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅସମର୍ଥ ହୋଇଥିଲେ ମଧ୍ୟ ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଆଶାବାଦୀ ଅଛନ୍ତି। 5ଟି ପାଇପ୍ ଭର୍ତ୍ତି ହୋଇଥିବା ବେଳେ ଅତି କମ୍ରେ ଆହୁରି 6ଟି ପାଇପ୍ ଭର୍ତ୍ତି କରାଯିବ। ତାପରେ ଶ୍ରମିକଙ୍କୁ ଘୁଷୁଡ଼ି ଘୁଷୁଡ଼ି ଆସିବାକୁ ହେବ, ଯେଉଁଥିପାଇଁ ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଫସି ରହିଥିବା ସମସ୍ତ 40 ଶ୍ରମିକ ଏବେ ବି ସୁସ୍ଥ ଅଛନ୍ତି। ଏହି 40 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଓଡ଼ିଆ। ଉତ୍ତରାଖଣ୍ଡ ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଲେବର ଅଫିସର। ଫସିଥିବା 5 ଶ୍ରମିକଙ୍କ ମଧ୍ୟରୁ ବିଶ୍ୱେଶ୍ୱରଙ୍କ ସହ କଥା ହୋଇଛନ୍ତି ଲେବର ଅଫିସର। ଆଉ ଆଶ୍ୱସ୍ତିକର କଥା ହେଲା, ଟନେଲରେ ସୁରକ୍ଷିତ ଅଛନ୍ତି 5 ଓଡ଼ିଆ ଶ୍ରମିକ। କଥାବାର୍ତ୍ତା ବେଳେ ଓଡ଼ିଆ ଲେବର ଅଫିସର କହିଥିଲେ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ। ସେପଟେ ଜବାବ ଦେଇଥିଲେ ବିଶ୍ୱେଶ୍ୱର। ସେହିପରି କଥାବାର୍ତ୍ତା ବେଳେ ଲେବର ଅଫିସର ଆଶ୍ୱାସନା ଦେଇଥିଲେ କି ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ଆଉ ସମସ୍ତଙ୍କୁ ସାଥିରେ ନେଇ ସେ ଓଡ଼ିଶା ଫେରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉଦ୍ଘାଟିତ ହୋଇଛି ନନ୍ଦନକାନନ ରୋପୱେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏବେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। ଏହି ରୋପୱେ ଜରିଆରେ କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। 13 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରୋପୱେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ସଂଯୋଗ କରିବ। ଏହି ରୋପୱେର ଦୂରତା ରହିଛି 626 ମିଟର। ରୋପୱେରେ ମୋଟ 12ଟି କ୍ୟାବିନର ବ୍ୟବସ୍ଥା ରହିଥିବା ବେଳେ ଗୋଟିଏ କ୍ୟାବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 120 ଟଙ୍କା। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରିପାରିବେ ପର୍ଯ୍ୟଟକ। ଘଣ୍ଟାକୁ 500 ପର୍ଯ୍ୟଟକ ରୋପୱେର ମଜା ନେଇପାରିବେ।